Welcome to our YouTube channel Barsa Sahu Lifestyle. ଏବେ ଆକ୍ଚୁଆଲି ଆମମାନେ ରେଡି ସେଡି ହେଇକିନା ସମସ୍ତେ ଯାକ ଆସିଛୁ ଭାରି, ଆଉ ଆମ ସହ ଆଜି ଅଂଶ ବି ଆସିଛି। ତ ଆମେ କୋଉଥିପାଇଁ ଆସିଛୁ, ଗୋଟେ ରିଜିନ୍ ଅଛି।
କିଛି ଗୋଟେ ନୂଆ ଆସୁଛି।
ହଁ, ତ ଗୋଟେ ରିଜିନ୍ ଅଛି, ସେଥିପାଇଁ ଆଜି ଆମମାନେ ଆସିଛୁ। ଏଇ କଥାଟା ମୁଁ କହିଲେ ବେଶୀ ଭଲ ଲାଗିବନି, ସେ କହିଲେ ବେଶୀ ଭଲ ଲାଗିବ, ମାନେ ଅଶ୍ୱିନ କହିଲେ ବେଶୀ ଆପଣମାନଙ୍କୁ ଭଲ ଲାଗିବ, ଖୁସି ଲାଗିବ। ମତେ ବି ବହୁତ, ଆମେ ବି ଆଜି ଟିକେ ଖୁସି ଅଛୁ, ଯେହେତୁ ଆମର ଆଜି ସେଇ ଜିନିଷଟା ବି ପୂରଣ ହେଇଯାଇଛି। ତ
ହଁ, ବି ଆମ ସହ ଆଇଛି।
ଆଜି ଅଂଶ ଆମ ସହ ଆଇଛି, ହାଇ କହିଦେ। ଆଜି ଆଣ୍ଟି ହେରିକା ସବୁ ବୁଲିବି।
ଆଣ୍ଟି ହେରିକା ସହିତ ଆଜି ବୁଲିବି।
ସେଥିପାଇଁ ଆଇଛୁ।
ଆଉ କେତେ ଦିନ ଗଲେ ୟା ସ୍କୁଲ ଖୋଲିବ।
ଆଜି ଦିନଟା ବୁଲି ପଡେ। ଗାଡ଼ି ଆକ୍ଚୁଆଲି ଭଲ ହେଇଯାଇଛି, କିନ୍ତୁ ଚୁଟିଟା ହେଠି ସାଙ୍ଗେ ସାଙ୍ଗେ ଆଉ କଅଁଳିନି ଏଇଟା, ଯେହେତୁ ବେଶୀ ଚୁଟି ଅଛି ଯେ କଅଁଳିନା, ତାକୁ ଲଣ୍ଡା କରିଦେବେ କହିଛି।
ହୁଁ, 0 1ରେ ମାରିଦେବେ।
ହଁ, ୱାନରେ ମାରିଦେଲେ ଏଠୁ ପୁଣି ଚୁଟିଟା ସମାନରେ ଉଠିବ। ଆଉ ନନା ଆଉ ସିକୁ ବାଜି ପୁରା ଏକା ଏକା ଦେଖାଯାଉଛି। ହଁ, ଟିକେ ଏକା ଏକା ଦେଖାଯାଉଛ। ଯିବା, ଏଇଟା ଟିକେ ବଇବା, ହେଇନି ଗାଡ଼ିଟା ହେଇନି, ଆଉ ଯିବା। ଆଉ ଅଂଶୁମାନ, ଭଲ ଲାଗୁଛି?
ଗାଡ଼ି ଧୋଉଛନ୍ତି?
ଆଚ୍ଛା ହେ। ମାନେ ମୁଁ ଆଜି ପୁଣି ନୂଆ ଚପଲ ପିନ୍ଧି ଦେଇଛି।
ଏଇଟା
ଦିଗିଡ଼ି ଦିଗିଡ଼ି ମୋ ବର୍ଥଡେ ବାଲା ଚପଲ।
ଚାଲ, ମୋଡା ହେଇଗଲେ ଏଇଠୁ ପଳଉଛି ପୁରା ଏଇଟା।
ମୋ ବର୍ଥଡେରେ ଯୋଉଟା ସେ ମୋତେ ଦେଇଥିଲେ ଶ୍ରୀ ଲେଦରର, ସେଇଟା ଆଜି ମୁଁ ପିନ୍ଧି ଦେଇଛି।
ତାପରେ
ମୋତେ ବଢିଆ ଲାଗୁଛି।
ଖାଲି ପ୍ରମୋସନ
ମୋ ଡ୍ରେସ୍ ଆଜି ବ୍ଲାକ୍ କଲର ସହ ମୁଁ ତାକୁ କମ୍ବାଇନ୍ କରିଛି। ତୋର ସବୁଦିନ ହେଇ ସେମ୍ ଧତ୍ରୀ ଚପଲ, ମୋର ଦେଖ ଡେଲି ଡେଲି ନୂଆ ଚପଲ।
ଆରେ ଧତ୍ରୀ କହିଲି ଧତ୍ରୀ କହିବନି ହେଲା, ଧତ୍ରୀ କହିବନି, ଡେଲି ୟୁଜ ଚପଲ, all in one, all in one.
ହଁ, ଆଉ କଣ କହିବି? ସବୁଦିନ ଚପଲ ପିନ୍ଧିବୁ
ଏଇ ଚପଲ ପିନ୍ଧି ଆମେ ପଳେଇବୁ ଏକାଥରକେ ସ୍ୱର୍ଣ୍ଣ ମନ୍ଦିର, ସବୁଆଡେ ବୁଲି ପଡିବ ଇଣ୍ଡିଆଟା ଯାକ।
ସବୁଆଡେ,
ଇଣ୍ଡିଆ ଯାକ ତମ
କିନ୍ତୁ ଆମର ହବନି ଭାଇ, ଆମର ସବୁ ଆଉଟଫିଟ ରେ ନୂଆ ନୂଆ ମ୍ୟାଚିଂ, ବଢିଆ ଲାଗୁଛି।
ମ୍ୟାଚିଂ ମ୍ୟାଚିଂ। ସବୁଆଡେ ପଳେଇବ ଏକାଥରେ କେଦାରନାଥ କିନା ହେଇଯାଉ ଚପଲ ଚଢି ଆଇବ।
କେଦାରନାଥରେ ଏଇ ଚପଲ ଚଢି ହବନି ନା।
ଚଢି ହବନି, ସବୁ ହବ ଉପରେ ବୁଲି ପଡିବି ରାଉଣ୍ଡ ବୁଲି।
ହଉ, ଆମର ଏମିତି ଟିକେ କଥାବାର୍ତ୍ତା ଚାଲିଥିଲା। ଆଉ ଆମମାନେ ଏବେ ଆସିକିନା ପହଞ୍ଚି ଯାଇଛୁ ଅଲରେଡି କ୍ୟାଫେରେ। ଆଜି ଘରେ ବି ଲାଇନ୍ ନାହିଁ, ଏତେ ଗରମ ଏତେ ଗରମ, ବିଞ୍ଚି ହେଇ ବାହାରି ବାହାରି ଆସିଛୁ। ଏଠେ ବି ବହୁତ ଗରମ ଲାଗୁଛି, ମାନେ ଖରା ଚାହିଁ କରୁନି।
ଏ ଆକ୍ଚୁଆଲି ଯୋଉ ବର୍ଷାଟା ହଉଛି, ପାଣିଟା ଟିକେ ପଡୁ ପଡୁ ଖରା କାଟିଲା ମାନେ ଗୁଳୁଗୁଳି ବାହାରି ପଡୁଛି।
ହୁଁ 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 ତାତିଟା ପଡୁ ପଡୁ ମାନେ ସାଙ୍ଗେ ସାଙ୍ଗେ ଏତେ ଗୁଳୁଗୁଳି ଆମ ଘର ମାନେ ଅନୁଗୁଳରେ ହଉଛି, କହିବା କଥା ନାହିଁ।
ନାଇଁ, ହଁ କି ନାଇଁ? ଘଣ୍ଟାଟା ଦଉନୁ।
ଘଣ୍ଟାଟା ନୂଆ ଘଣ୍ଟାଟା ବି ଏଇଟା ଭଲ ବଢିଆ ଘଣ୍ଟା।
ନୂଆ ଘଣ୍ଟାଟା ବଢିଆ ଘଣ୍ଟାଟା ତାର।
ୱାରେଣ୍ଟି ଗ୍ୟାରେଣ୍ଟି ସବୁ ଅଛି।
ହଁ, ସତରେ ଆମ ଅଂଶର ବଢିଆ ଘଣ୍ଟାଟା, ବ୍ରାଣ୍ଡ ଘଣ୍ଟାଟା। ମୁଇଁ କହିଲି ବିରକ୍ତି ହବୁନି, ମୁଁ ନନାକୁ ପଚାରୁଛି, ନନା ସେ ଆମ ସହ ଏତେ ଟାଇମ ତକ ରହିଲେ ବିରକ୍ତି ହବନି?
ପଟେଇଦେବି।
ସେଠୁ ମୁଁ ତାକୁ ପଚାରିଲି ବିରକ୍ତି ହବୁ, କହିଲା ନା ନା ବୁଲିବି। ବୁଲିବୁନି?
କହିଲେ ମତେ ଖାଲି ଗୋଟେ ପଇଡ଼ଟେ ଦବ, ମୋ ପେଟ ନ ଗରମ ହବ ଦରକାର।
ପଇଡ଼ ଗୋଟେ ଦବ, ମୋ ପେଟ ଗରମ ହବନି।
ହଁ ତ ଆଜି ବୁଲି ବୁଲି ପଟେଇଦବା ସବୁ ହେଲା।
ଏ ଶଳା ହୋ, ତାର କୋଉ କଥାରେ ନାହିଁ ନାହିଁ, ସବୁ କଥାରେ ହଁ।
ହଁ, କରୁଛି।
ତ ଯିବା ଟିକେ ସମୟ ୱେଟ୍ କରିବା, କାହିଁକିନା ସେ ଆସିନାହାନ୍ତି। ସେ ଆସିଲା ପରେ ଆପଣମାନଙ୍କୁ ସେ ସବୁ ଜିନିଷ କହିବେ, ତାପରେ ସେଠୁ ବାହାରେ। ଟାଇମ୍ ତକେ ମୁଁ ଏକୁଟିଆ ସେମିତି ବସି ପାରିବିନି, ଆସିଛି କ୍ୟାଫେ ଟିକେ, ମାନେ ଯେମିତି ହେଲେ ଚା ପିଇବି, ସେଥିପାଇଁ। ମହେଶ ଭାଇ ଆତର
ମହେଶ ଭାଇର ସ୍ପେଶିଆଲ ଚା ଟିକେ ନ ପିଇଲେ ମନ ଶାନ୍ତି ହବନି, ସେଥିପାଇଁ ସେ ବହୁ ଦୂରାନ୍ତରୁ ଦୌଡ଼ି ଆସିଛି ଚା।
ଦୂରାନ୍ତ, ମୋ ଘର ଦୂର।
ଆରେ ମୋ ପାଇଁ ଦୂର ନା, ସେଥିପାଇଁ ବହୁ ଦୂରାନ୍ତରୁ ଆସିଛି ଚା ପିଇ।
ଓ
ଚା ପିଅ, ମାଇଣ୍ଡ ଫ୍ରେଶ କର।
ହୁଁ,
ଆରେ ପୁଅ
ମତେ ଦେଇଦିଅ ଯୋଉ ଇଏ ଟିକେ ଗୋଟେ ପକେଇଦିଅ। ହୁଁ, ବାସ୍ ଅଳ୍ପ ଗୁଳେଇ ଦିଅ, ଗୁଳେଇ ଦିଅ।
ନେ ପୁଅ।
ଏ ଫ୍ରିଜରେ ଗୋଟେ ଚକୋଲେଟ ଥିଲା ଏଇ ଜରିରେ।
ଚା ପିଇ ଆସିଛି, ତୁ ଆଉ କଣ ପିଇବୁ କି? ଦଦା କାଇଁ?
ତା ଦାଦା ହରକା ଭିଡିଓ ବନଉଥିଲେ ତ ତା ଦାଦା ପଚାରିଲା, ହଁ ଆମେ ମାର୍କେଟ କିରା ପାଇଁ ଆସୁଛି, ଇଏ କହୁଛି ଆଇଲେ କଲେଜ ଛୁଟି ହବ ଲାଇନ।
ତା ଦଦା ତାକୁ ଯାହା ଶିଖଉଛି ତାହା କହୁଛି, ଏମିତି କହିବୁନି, ପିଟିବେ। ଦେଖେ ଦଦା, ବଡ ଦଦା ପିଟିବେ।
ଆଲେକ୍ସ।
ଆଲେକ୍ସ ଆଲେକ୍ସଜେଣ୍ଡର
ଆଜ୍ଞା କରୁ, ବଡ ପାଟିରେ ଆଜ୍ଞା କହିବୁ ନା।
ଚା ଗୋଟେ, କଫି ଗୋଟେ।
ପଡିବ ପଡିବ।
ଚା ପଡିବ।
କଣ ଖାଇବୁ କି? ଚକୋଲେଟ ଖାଇବୁ?
କଫି ଗୋଟେ, ଚା ଗୋଟେ, କଫି ଗୋଟେ, ଚା ଗୋଟେ।
ଚକୋଲେଟ ଖାଇବୁ?
ଜାଣିନି, ଡେରି ମିଲ୍କ ଖାଇବୁ? ଡେରି ମିଲ୍କ ଟେ ଦେଲ।
ଡେରି ମିଲ୍କ ଛୋଟିଆଟେ ଦିଅ, ବେଶୀ ବଡ ଦିଅ।
ଚା ଦିଅ। ଚା।
କରୁଛନ୍ତି। ହଁ,
ଯୋଉ ଚାଲ ଯିବା। ଆଜି କଣ କାଳିଆ ପିନ୍ଧିକି ଆସିଛୁ ତମେ?
ଇଏ ଆମର କାଳିଆ ନ
ଧଳା ଧଳା ପିନ୍ଧା ହେଇଛି।
ମୁଁ ଜାଣିନଥିଲି ଦିଦି।
ଓ ଚାଲ ଚାଲ ଚାଲ।
କଂଗ୍ରାଚୁଲେସନ।
କଣ ପାଇଁ?
ତମ ପାଇଁ ତମ ଆଣ୍ଡ୍ରଏଡ ତମେ ଧରିଥ।
ଦେଖେ।
ଦେଖୁନ।
ଓ ନା ନା, ଦେଖ ଦେଖ।
କହିବନି ତ ପକେଟରେ।
ତମେ ଛୋଟିଆ ଫୋନଟା ଆଣିବାକୁ ପଡ଼ିବ, ମିନି ଫୋନଟା। ଆପଣମାନଙ୍କୁ କହିଥିବେ ନା ମୁଁ ଜାଣିନି, କିନ୍ତୁ ଟିକେ ଟିକେ ସେ କହିଥିବେ, କିନ୍ତୁ ପୁରା କହିନଥିବେ। ଆକ୍ଚୁଆଲି ଆମର ଗୋଟେ ନ୍ୟୁ ମେମ୍ବର ଆସିଛି, ଆଡେଡ୍ ହେଇଛି ଆମ ସହିତ, ଯୋଉଟାକି ମାନେ ଯୋଉଟାକି ଗୋଟେ ବ୍ରାଣ୍ଡ କଲର, କଲରଟା ହିଁ ବ୍ରାଣ୍ଡ ନାଇଁ?
ରୁହ, ରୁହ। ୟେସ୍।
ବ୍ଲାକ୍ is always ମୋର, black and white always favourite.
ମୋର ବି ଅବଭିୟସଲି। ହ୍ୟାଲୋ।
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 ସେଇଥିପାଇଁ ହ୍ୟାଲୋ।
ତୁମେ ହ୍ୟାଲୋ କହିଦିଅ।
ହ୍ୟାଲୋ।
ହ୍ୟାଲୋ।
ତ
ସେଇଥିପାଇଁ ଆମର ଆଉ ଗୋଟେ ନ୍ୟୁ ମେମ୍ବର ଆଡ୍ ହେଇଗଲା। ତ ଏବେ ତାକୁ ଧରନା ଯିବା, ପୂଜା କରିବା, ତାପରେ ଏଠୁ। ଆକ୍ଚୁଆଲି ଗାଇଜ୍, ମୋର ଗୋଟେ ଇଚ୍ଛା ଥିଲା କି ଆମର ଗୋଟେ BS4 ବୁଲେଟଟେ ଥାଉ, କଣ ପାଇଁ ନା BS6 ଟିକେ ଆମର ଖର୍ଚ୍ଚ ଅଧିକା କରିଦେଉଛି।
ହଁ, ଆକ୍ଚୁଆଲି ବି ସମସ୍ତେ ଯୋଉମାନେ ବି BS6 bullet କିଣିଥିବେ, ସେମାନେ ତ ନିହାତି ଭାବରେ ଜାଣିଥିବେ କି କେତେ ସବୁ ମାନେ BS6 ଆଉ BS4 ଭିତରେ ବହୁତ ପାତର ଅନ୍ତର ଅଛି।
ସେଇଥିପାଇଁ ମୋତେ ବଢ଼ିଆ କଣ୍ଡିସନର ଆଉ ଗୋଟେ ଭଲ ରେଟ୍ରେ ମିଳିଗଲା BS4ଟେ। ତ ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ତାକୁ ଉଠେଇ ଆଣିଲୁ। ଉଠେଇ ଆଣିନା ଏବେ ତାକୁ କାଲି ଗାଡ଼ି ଠିକ୍ ହେଇଗଲା, ସବୁ ହେଇଗଲା। ମାନେ ମେଣ୍ଟେନାନ୍ସ ଟିକେ ଟିକେ ଯାହା ଥାଏ, ଆପଣ ଜାଣିଛନ୍ତି, ସେକେଣ୍ଡ ହ୍ୟାଣ୍ଡ କିଣିଲେ ଯାହା ମିଳେ।
ତ ଆକ୍ଚୁଆଲି ପୁରାପୁରି ନୂଆ ନୁହଁ, ଆମର ସେକେଣ୍ଡ ହ୍ୟାଣ୍ଡ ଆଣିଛୁ, କିନ୍ତୁ ବହୁତ ଭଲ କଣ୍ଡିସନରେ ବୁଲେଟଟା ଥିଲା, ତ ବୁଲେଟ ହିଁ ଆଣିଛୁ। BS6, BS4 ଇଏ କହିନାହାନ୍ତି।
BS4 ନୂଆ ମିଳିଥିଲେ ବି ଆଣା ହେଇଥା, BS4 କିନ୍ତୁ ମିଳିବନି, ଡିସକଣ୍ଟିନ୍ୟୁ ହେଇଯାଇଛି। ତ ସେଥିପାଇଁ BS4 second hand ମିଳୁଛି, କିନ୍ତୁ କେହି ବିକୁନାହାନ୍ତି। ମୁଁ ବିକି ଦେଇ ଜଣେ, ମୁଁ ଆଣି ପକେଇଲି ଆଉ।
ଆକ୍ଚୁଆଲି ସେଟା କିନା କହିଲା ନା, मेरा बाप बदमाश था, मैं भी बदमाश हूँ। ତାପରେ मेरा घर खुल गया।
ହଁ, ସେ ଦେଖୁନ, ଏଇ ବଦମାସ ଏଇନା କୁଆଡ଼େ ଚଢିଲା ନା ଉପରକୁ। ହଉ, ଚାଲ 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 ଗାଇସ୍, ପୂଜା କରି ଯାଅ।
ନାଇଁ, ତ ଆକ୍ଚୁଆଲି ମୋ ବେବିର ଏଇ ଜିନିଷଟା, ମାନେ ମୋ ବେବି କି ବହୁତ ଦିନରୁ ଇଚ୍ଛା ଥିଲା କି BS4 ଗୋଟେ ଗାଡ଼ିଟା ଆଣିବେ ବୋଲି, କିନ୍ତୁ ଆମକୁ ରେଡ୍ କଲର୍ କିଛି ମିଳିଲାନି। ତ ସେଥିପାଇଁ ବୋଲି ଆମେ ବ୍ଲାକ୍ କଲର୍ ଆଣିଲୁ ଆଉ ବହୁତ ଭଲ କଣ୍ଡିସନରେ ବି ଆମକୁ ଗାଡ଼ିଟା ମିଳିଗଲା। ସେଥିପାଇଁ ମୁଁ ମାନେ ମୁଁ ଫାଷ୍ଟ ଫାଷ୍ଟ ରାଜି ହଉନଥିଲି କି ଏତେ ଗୁଡ଼େ ଗାଡ଼ି ଅଛି ଆମ ପାଖରେ, ଆଉ କ'ଣ ଗାଡ଼ି ହବ। ତାପରେ ବାପା ବି ଘରେ ମନା କରୁଥିଲେ ନା, ବାପା ବି
ମତେ ପୁଣି କହୁଛି ତ ଆର ଯୋଉ ବାଇକଟା ଅଛି ସେଟା ବିକ୍ରି କରିଦେ।
ନା, ଆମର କିଛି ହେଲେ ବିକ୍ରି ହବନି।
ମୁଁ କହିଲି, ନାଇଁ, ନାଇଁ, ବିକ୍ରି
ବାସ୍, ବାପା ସେଦିନ ମତେ ଆଇଲା କହୁଥିଲେ, କହିଲେ କି ତମେ କଣ ପାଇଁ ହଁ କଲ, ତମେ ହଁ କଲ ବୋଲି ଆଣିଲେ, ନହେଲେ ତମେ ନାହିଁ କରିଥିଲେ ଆଣିନଥାଇତେ। ମୁଁ କହିଲି ନାଇଁ, ମୋ ବେବିର ଇଚ୍ଛା ହେଲା।
ହଉ ଚାଲ ଯିବା ଏଠୁ।
ହଁ,
ଯିବା।
କଣ କହିଲେ, ଆମ ମାନେ ଆମେ ଯେତିକି ଅଛୁ, ଚଲେଇବା ପାଇଁ ଲୋକ ଅଳ୍ପ, ହେଲା, ତାଙ୍କ ଘରେ ଚାରିଟା ଖଣ୍ଡେ ଗାଡ଼ି ଅଛି, ଆମ ଘରେ ବି ଚାରିଟା ଖଣ୍ଡେ ଗାଡ଼ି ଅଛି।
ଗାଡ଼ି ପ୍ରବଳ।
ଚାରିଟା ପାଞ୍ଚଟା ତାକୁ।
ହଁ।
ପାଞ୍ଚଟା ଅଛି, ପୁଣି ମୁଁ ଏକଲା, ମୋ ବାପାକୁ ମୁଁ ଦି ଜଣ।
ଏକେ ପାଞ୍ଚଟା ବାଇକ୍, ଖାଲି ପାଞ୍ଚଟା ଗାଡ଼ି। ଆମ ଘରେ ବି ସେମିତି ଚାରିଟା ଗାଡ଼ି ଅଛି।
ତିନିଟା ଲୋକ।
ତିନିଟା ଲୋକ, ଏମିତି କିନି 8-9ଟା ବାଇକ୍ ହେଇଯାଉଛି।
ତ ସେଥିପାଇଁ ବୋଲି ତଥାପି ବି ମୋ ବେବିର ଯେହେତୁ ଇଚ୍ଛା ଥିଲା, ସେଥିପାଇଁ ମୁଁ ହଁ କଲି କି ହଁ ଆଣିଲେ ସେଇଠୁ।
ସେଇଥିପାଇଁ ମନା
ଆଉ ଆପଣମାନଙ୍କୁ ଗାଡ଼ି ତ ଆପଣମାନେ ୟା ପରେ ଦେଖିବେ। ଆଉ ଏବେ ଆମମାନେ ସେଥିପାଇଁ ରେଡ଼ି ସେଡ଼ି ହେଇକିନା ଆସିକିନା ବଇ ପଡ଼ିଥିଲୁ କି ସେ ଆସିଲା ପରେ ଆମମାନେ ଯିବୁ ମନ୍ଦିର। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଆଉ ଆମ ଗାଡ଼ିକୁ ପୂଜା କରିବା।
ଚାଲୋ ଚାଲୋ।
ଆଉ କେବେ ଆଇଲେ ଦେଖା।
This one. ଟିକେ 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 ଟିକେ।
ଆସ, ତମ ଦାଦା ସହ ଆଇବ କି କାହା ସହ ଆଇବ? ଦାଦା ସହ ଆଇବ?
ନା, ସେ ଗୋଟେ ଗୋଟେ ଯିବ। ପହଞ୍ଚିଗଲୁ ଆଉ।
ଆସିଛୁ ମନ୍ଦିର, ଏବେ ଯିବା ମାଙ୍କଠେ ଟିକେ ପୂଜା କରେଇକିନା ଆଣିବା, ତାପରେ ସେଠୁ ଆମ ଗାଡ଼ି ପୂଜା କରିବା। ଚାଲ।
ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟଧାମି ଜଳାନି। ଓಂ ନ ପବିତ୍ର ପବିତ୍ର ବା ସର୍ବବସ୍ଥାଗତ ବିବା ଦସ୍ମରେ ପୁଣ୍ଡରୀକାକ୍ଷୋ ସର୍ବବାହ୍ୟଂ ସରହସସି। ଓಂ ଧ୍ୟାୟତେ ସୁବର୍ଣ୍ଣବର୍ତ୍ତନୀ ମାଳଂ କୁମାରୀ ବିଶ୍ୱସେବିକା ଧର୍ମକାମ ପ୍ରଦାಂ ଦୁର୍ଗା ମାତଂ ମାଳଂ ବରଦା ଭକ୍ତ ବତ୍ସଳା। ଓಂ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟସ୍ତଂ ଗୌରୀ ମାଲଂ ନାରାୟଣୀ ନମସ୍ତୁତେ। ଓମ୍ ଶରଣାଗତ ଦୀନାର୍ତ୍तं ମାଲଂ ପରିତ୍ରାଣ ପରାୟଣେ ସର୍ବେ ସ୍ୱାଦି ହରେ ଦେବୀ ମାଲଂ ନାରାୟଣୀ ନମସ୍ତୁତେ। अस्मिन्नां ଯଜମାନସ୍ୟ ମନସ୍କାମନାମାଲ ପୂର୍ଣ୍ଣାର୍ଥେ ସକଳ ଗ୍ରହ ଶାନ୍ତ୍ୟାର୍ଥେ ମହାପୁରୁଷ ଚରଣାରବିନ୍ଦେ ଅସ୍ମିନ୍ ସଂକଳ୍ପିତ କର୍ମାଣି ଶୁଭମସ୍ତୁ ଶୁଭମସ୍ତୁ।
ଏବେ ବାହାରିଲୁ, ପୁଣି ମାଙ୍କର ପୂଜା କରିଦେଇକିନା ଆସିଲୁ। ଏବେ ଯିବା ହନୁମାନ ମନ୍ଦିରରେ ଟିକେ ପୂଜା କରିଦେଇକିନା ଆସିବା।
ହନୁମାନ ମନ୍ଦିରରୁ ଆସିଲା ପରେ ଟିକେ ହନୁମାନଙ୍କଠୁ ପୁଣି ପାଣି ଆଣିନା ପୂଜା କରିଦିଆହେଲା।
ସାଙ୍ଗମାନେ, ଏବେ ଆମର ଗାଡ଼ି ପୂଜା ଅଲରେଡ଼ି ସରିଯାଇଛି। ତ ଏଇଟା ଆମର ଭୋଗ ବି ଭାଇ ରେଡ଼ି କରିନା ଦେଇ ଦେଇଛନ୍ତି। ଏବେ ଟିକେ ଫଟୋ ଉଠେଇବା, ତାପରେ ହେଠୁ ଯିବା। ଆମେ ଆସିଥିଲୁ ଦୋକାନ ଟିକେ ଟିକେ, ଏବେ ବାହାରିଲୁ, ଏବେ ପୁଣି ବାହାରିଲୁ ଖାଇଯିବା। ଆମେ ସମସ୍ତେ ଯାକ ମିଶିକି ଆସିଛୁ ଭାରି ଲଞ୍ଚ କରିବା ପାଇଁ। ଡାଇରେକ୍ଟ ବ୍ରେକଫାଷ୍ଟ ତ ଆଜି ହେଇପାରିଲାନି, ଡାଇରେକ୍ଟ ଲଞ୍ଚ ପାଇଁ ଆସିଲୁ ଭାରି। ଆଉ
because
କ'ଣ ଅଂଶୁମାନ?
କାରଣ ଏଇକି ଯେ ଆମେ ସକାଳୁ ଲେଟ୍ରେ ଆସିଲୁ, ଖାଇନୁ।
ହଁ।
ଆକ୍ଚୁଆଲି ସକାଳୁ ବାହାରି ହିଁ ନଥିଲୁ ଜଲ୍ଦି।
ଏଠି ଅର୍ଡର ଦେବା ସରିଲାଣି। ଏଠି ଖାଲି ଗେମ୍ ଖେଳୁଛି ସୁ ସା, ଏମାନେ ଖାଲି ସୁ ସା ସବୁ କରୁଛନ୍ତି, କିଛି ବି ହେଲେ ଟିକେ ବାଗଉନାହାନ୍ତି। କେତେ ସାଉଣ୍ଡ ଦେଇଛି ଦେଖନ୍ତୁ।
ପୁଣି କହୁଛି ସାଉଣ୍ଡ ଦିଅନ୍ତୁନି, ମୋ ସାଉଣ୍ଡ ଦିଅନି କେହି, ମୋ ସାଉଣ୍ଡ ଶୁଣା ଯାଉନି।
କମ୍ପ୍ଲେନ୍ କରୁଛି ସମସ୍ତଙ୍କୁ। ଆଉ ମୋ ବେବି ଏଠି ଦେଖୁଛନ୍ତି। ଆଉ ଆମେ ଆସିଛୁ ଖାଇବା ପାଇଁ। ରେଡ଼ି ଆସିଲା ଭାରି ଖାଇବା, ନାନ୍, ଚଣା ମସଲା ଆଉ ଏଠି ମିକ୍ସ ଭେଜ୍।
ଦିଅ ଦିଅ।
ମୋ ବେବି ସମସ୍ତଙ୍କୁ ସର୍ଭ କରିଦେଉଛନ୍ତି।
ଖାଇଲା ବେଳେ କି ଫୁଟୁ ଫୁଟୁ କଲେ ଚାଲିବନି।
ଖାଇବା ଆଉ।
ତାଙ୍କର ଦୋକାନରେ ବନ୍ଦ, ୟୁଟ୍ୟୁବ ଚାଲିବ।
ଆଜ୍ଞା। ଖାଇବାଟା କେତେ ଟେମ୍ପଟିଂ ଲାଗୁଛି ନା, ଟେମ୍ପଟିଂ।
ଟିକେ ପିଇବା।
ତାପରେ ଥଣ୍ଡା ହେଇଯିବା।
ତାପରେ ଏଠୁ ପେଟ ଥଣ୍ଡା ହବ।
ତାପରେ ସେଠୁ ପୁଣି ଚକୋଲେଟଟା ଦଉନ, ଖାଇଦବା ଟିକେ।
ଏଇଟା ଆମେ ଖାଇ ପିଇକିନି ଆଇକିନି ଟିକେ ଆଗ ସ୍ପ୍ରାଇଟ୍ ପିଇ ଦଉଛୁ, କାରଣ ପେଟ ଇଏ ହେଇଯିବ।
ଦେଇ ନଥ।
ଏ ଦେଇ।
ହଁ, ଟିକେ।
ପିଇବନି ଆଡୁ।
ପିଇବ ମ।
ହଁ, ଟିକେ ହେତିକି।
ପୋଡ଼ିବ।
ହେତିକି ଥାଉ।
ପୋଡ଼ିବନି।
ହଜମ ହେଇଯିବ।
ଟିକେ ପୋଡ଼ିବ।
ପୋଡ଼ିବନି।
ଚଳିବ ତ?
କିଛି।
ଆଉ କେତେ ଲାଗିଛି ନା କଣ? ଉଠିଯିବ, ଉଠିଯିବ, ଉଠିଲା ତ ଆଉ।
ମାନେ ଏବେ ଆମେମାନେ ଖାଇ ପିଇକିନା ଦୋକାନ ଠିକି ପଳେଇ ଆସିଛୁ। ଏବେ ସାଙ୍ଗେ ସାଙ୍ଗେ ଆମେମାନେ ଏଠୁ ବାହାରିକିନା ପଳେଇବୁ ଘରକୁ। ଘରକୁ ଯିବା ପୂର୍ବରୁ ଟିକେ ଭିଡ଼ିଓ ବନେଇଦେବୁ, ତାପରେ ସେଠୁ ଘରକୁ ପଳେଇବୁ। ଆଉ ସେ ଦୋକାନରେ ଏବେ ରହିଲେ। ଆଉ ଯିବା, ଆମେ ଘରକୁ ଯିବା। ହଉ ବେବି, ଗାଡ଼ି ପୂଜା କଲ, ଭଲ ଲାଗିଲା?
ଦେଲ?
ମିଠା କାଇଁ? ମିଠା କଣ ଖାଇ ଦେବି ପୁଣି ମିଠା କଣ?
ହେଟା ମିଠା କି? ହେଟା ତ ଆମ ରାଗଟା ଥିଲା।
ରାଗଟା ଥିଲା, ରାଗଟା ଥିଲା। ତାପରେ ଦହି ପାଣି ଦେଇନି, ଦହି କିଏ ଦଉଛି ତମକୁ?
ଦହି ଦେଇଛି, ଦହି ପାଣି।
ଦେଖ ୟାକୁ ଟିକେ, ଏଇ ବ୍ୟକ୍ତିକୁ ଦେଖ, ଏକ ବାଟ ଭିତରେ କହୁଛି ବାଟ ଦେବି ବୋଲି।
ମୁଁ ଟିକେ
ଆଜ୍ଞା, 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 ଏ ବାହାରକୁ ଆଜ୍ଞା, ଆଗେ ଆଇବେ।
କହ।
ଆଉନ ନାଇଁ।
କିରା କରିବ ତାକୁ?
କୋଉ ଦୁନିଆରୁ ଆସିଲ ବନ୍ଧୁ?
କହ, ଏତିକି କୁହ, ଆଉ କୁହନି କିଛି।
କାମ କାନ୍ଦ କଳା ହେଇସାରିଲାଣି।
କଣା କଣା। ଯିବା ସାଙ୍ଗମାନେ, ମାନେ ଆସିଛୁ ଭାରି ପାର୍କ ଟିକେ। ଏ ପାର୍କ ଟିକେ ଆମେ ମାନେ ଏବେ ଟିକେ ଆସିଛୁ ଭାରି। ମୋର ଦୁଇଟା ଭିଡ଼ିଓ ବନେଇଦେବୁ, ଭିଡ଼ିଓ ବନେଇକିନା ସେଠୁ ତାପରେ ଘରକୁ ବାହାରିବୁ। ଅକ୍ଳାନ୍ତ ପରିଶ୍ରମ ପରେ ଏବେ ସବୁ ହେଇଗଲା, କ'ଣ କରିବା? ଇଏ ଭାଇ ଦେଖ ତାକୁ କେମିତି ହେଲାନି, ଝାଳ ନାଳ ହେଇକି।
ଖେଳୁଛି ରେ ପୁଅ ତ।
ଝାଳ ନାଳ ହେଇକି ହେତେବେଳେ ଖେଳୁଛି, ଦୋଳି ଖେଳୁଛି ସେ ଦୋଳି ତ।
ଏଟା କୋଉଠି ଦୋଳିଟା ଅଛି କି?
ଏଇରା ଖେଳୁଛି ସେ, କହୁଛି ଦୋଳି। ତ ଆଉ କ'ଣ କରିବା, ଏତେ ଟାଇମ୍ ହେଇଗଲାଣି ଆଜି ପୁରାପୁରି ସକାଳୁ ଆସିକି ଅଲରେଡ଼ି 3:30 ହେଇଗଲାଣି। ଆପଣମାନେ ଭାବି ପାରୁଥିବେ କେତେ ଲେଟ୍ ହେଲାଣି ଆଉ କେତେ ଟାଇମ୍ରୁ ଆମେ ଏଇ ଗରମରେ ଆଜି ବୁଲୁଛୁ। ଏବେ ଗଲେ ମୁଁ ଗାଧା ପାଧା କରିବି, ପୁଣି ସନ୍ଧ୍ୟା ଟାଇମ୍ରେ ବାହାରିକିନା ମୋତେ ଆସିବା ପାଇଁ ପଡ଼ିବ। ଫାଇନାଲି 3:30ରେ ଆମମାନେ ଆସିକିନା ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଏଇ ପିଲା ବି ଆମର ଆସିଯାଇଛି। ତା ମୁଣ୍ଡ କେମିତି ହେଲାନି, ମାନେ ଯୋଉ ଦିନଟି ସାରା ଗାଡ଼ିରେ କଚି ହେଲାକୁ ବାନ୍ତି ଲାଗୁଥିଲା ନା ପୁଅ? ତ ଘର ମୋ ବୋଉ ପୁଛିଛି ଯେ ଦେଖିପାରୁଥିବେ କିନ୍ତୁ ଅବସ୍ଥା କନା ସବୁଆଡ଼େ ପକେଇଛି, ଘର ଖାଲି ପୁଛିଛି ଯେ। ତ ହଉ, ଆପଣମାନଙ୍କ ସହ ପୁଣି ଦେଖାହବ ଆଉ ଟିକେ ପରେ। ଆପଣମାନେ ନିହାତି ଭାବରେ କୁହନ୍ତୁ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା। ଆଉ ଏଇଟା ମୋ ବେବିର ଇଚ୍ଛା ଥିଲା ଏଇ ଗାଡ଼ିଟା ଆଣିବା ପାଇଁ, ସେଥିପାଇଁ ବୋଲି ଏଇ ଗାଡ଼ିଟା ଆଣା ହେଲା। ମାନେ ଆପଣମାନେ ଦେଖିକିନା ପୁରା ଜାଣିପାରୁଥିବେ କେତେ ନୂଆ ଅଛି, ପୁରା ନୂଆ ଅଛି ଗାଡ଼ିଟା, ପୁରା ମାନେ ବହୁତ ଭଲ କଣ୍ଡିସନ।
अब तेरे को बजाना पड़ेगा इसके तेरे पास में।
ମାନେ ତ ଦେଖିଥିବେ ଗାଡ଼ିଟା କେତେ ଭଲ କଣ୍ଡିସନରେ ଅଛି, ବହୁତ ଭଲ କଣ୍ଡିସନ ଥିଲା। ତ ସେଥିପାଇଁ ବୋଲି ଆମମାନଙ୍କୁ ଭଲରେ ମିଳିଗଲା, ତ ଆମମାନେ ସେଇ ଗାଡ଼ିଟାକୁ ଆଣି ପକେଇଲୁ। ଆଉ ଏଇଟା ମୋ ବେବିର ଯେହେତୁ ବହୁତ ଦିନ ହେଲାଣି ସେ କହୁଥିଲେ ବୁଲେଟଟେ ଆଣିବା, ବୁଲେଟଟେ BS4 bullet ଆଣିବା। ଆମ ପାଖରେ ତ BS6ଟେ ଅଛି, BS4 ବୁଲେଟଟେ ଆଣିବା। ଏଇଟା ମାନେ I Hope ଭଲ ସବୁବେଳେ କଣ୍ଡିସନରେ ଥାଉ, ଏମିତି ମୋ ବେବି ଭଲରେ ଭଲରେ ଏ ଗାଡ଼ିକୁ ଚଲାନ୍ତୁ, ଆଉ ନହେଲେ କିଛି ନାହିଁ। ଭଲ ସବୁବେଳେ ଯୁଆଡ଼େ ଗଲେ ସେଫଲି ଆମମାନେ ଯାଉ ଆସୁ। ଆଉ ବେଶୀ କିଛି କହିବିନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇଦେବେ। ଆଉ ଆପଣମାନଙ୍କୁ ଆଗକୁ କେଉଁ କେଉଁ ଭିଡ଼ିଓ ଦରକାର, ସେଇ ଭିଡ଼ିଓ ବି ମୋତେ ଆପଣମାନେ ଯଦି କମେଣ୍ଟରେ କହିବେ, ତାହେଲେ ମୁଁ ନିହାତି ଭାବରେ ସେ ସବୁ ଜିନିଷ ଆଣିବା ପାଇଁ ଟ୍ରାଏ କରିବି। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ। ଅଂଶୁମାନ, ବାଏ କୁହ, ବାଏ କୁହ। ଦେଖ ତା ଦାଦାକୁ କେମିତି ପାଟିରେ କରୁଛି, ପାଟିରେ ହେଠି ଡବଲ ଟେପି ମାରୁଛି। ବାଏ କୁହ।